ଅଳ୍ପକେ ବର୍ତ୍ତିଗଲେ ଅଟୋରେ ବସିଥିବା ଯାତ୍ରୀ। ଏଇ ଦେଖନ୍ତୁ, ଟ୍ରକଟି କେମିତି ଝୁଲି ରହିଛି ବ୍ରିଜ ଉପରେ, ଆଉ ତଳେ ଯାଉଛି ଅଟୋ। ଭଗବାନଙ୍କ କୃପାରୁ ସେମିତି ହିଁ ଝୁଲି ରହିଛି ଟ୍ରକଟି। ଯଦି ଅଟୋ ଯାଉଥିବା ସମୟରେ ଉପରେ ଟ୍ରକଟି ପଡ଼ି ଯାଇଥାନ୍ତା, ତାହେଲେ କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା, ତାହା ଆପଣ ଅନୁମାନ କରନ୍ତୁ। ଏଇ ଦେଖନ୍ତୁ, ବ୍ରିଜ ତଳେ ଅଟୋ ଯାଉଛି, ଆଉ ସେହି ଅଟୋରେ ଅନେକ ଯାତ୍ରୀ ବସିଛନ୍ତି, ଆଉ ଉପରେ ଝୁଲି ରହିଛି ମାଲବାହୀ ଟ୍ରକ୍। ଯଦି ଏହି ଟ୍ରକଟି ଅଟୋ ଉପରେ ପଡ଼ି ଯାଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ବଡ଼ ଦୁର୍ଘଟଣା। ଭଦ୍ରକ ଟାଉନ ଥାନା ଅଧୀନ ନୂଆ ବସଷ୍ଟାଣ୍ଡ ନିକଟରେ ଘଟିଛି ଏହି ଦୁର୍ଘଟଣା। ଟ୍ରକଟି ଆଇରନ୍ ବୋଝେଇ କରି ବଡ଼ବିଲରୁ ଧାମରା ଅଭିମୁଖେ ଯାଉଥିବା ବେଳେ ଘଟିଯାଇଛି ଅଘଟଣ। ଏହି ଟ୍ରକଟି ରାଜପଥର ଗାର୍ଡ ୱାଲକୁ ଧକ୍କା ଦେବା ପରେ ବ୍ରିଜ ଉପରେ ଝୁଲି ରହିଛି ଟ୍ରକଟି। ଗାଡ଼ିର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଅଛନ୍ତି। କାହାର କୌଣସି କ୍ଷତି ହୋଇନଥିବା ସୂଚନା ରହିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।